ସାର୍, ଆପଣ ପରିଚୟ?
ମୋ ନାଁ କୁଳମଣି ମୌଳିକ।
ଆଉ ଆପଣଙ୍କର ପଞ୍ଚାୟତ?
ପଞ୍ଚାୟତ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତ।
ବିଧାନସଭା?
ବିଧାନସଭା ହେଉଛି ଧାମନଗର।
ସାର୍, ଆପଣ ଜଣେ କୃଷକ।
ଆଜ୍ଞା।
ଆଉ ଏଥର ଆପଣ ଚାଷବାସ ବି କରୁଛନ୍ତି। ଆଉ କ'ଣ କେମିତି ଚାଷର ଅବସ୍ଥା କେମିତି କ'ଣ?
ଚାଷର ଅବସ୍ଥା କ'ଣ ତ ଛତୁ ଚାଷ କରୁଛି, ଏ ଧାନ ଚାଷ ତ କରିଥିଲି, ସଢ଼ା ପୋକ ଲାଗିଗଲେଣି, ସବୁ ପ୍ରକାର ସଢ଼ା ହେଇ କଞ୍ଚା ଧାନକୁ କାଟିବା ହେଉଛି। ତାପରେ ସରକାରୀ ସହାୟତା ତ କିଛି ମିଳୁନାହିଁ, କେଉଁମାନେ ତ ଆସୁନାହାନ୍ତି। ବୋରିଂଟେ 20 ବର୍ଷ ହେଲା ଲୋନ୍ ଦେନ ଧାର କରି କରିଥିଲି। ଆଉ ସେଥିରେ ଡିଜେଲ ପମ୍ପର ଧାନ ଚାଷ କରୁଥିଲି। ପଇସା ଅଧିକ ଖର୍ଚ୍ଚ ହେବାରୁ ଆଉ ଡିଜେଲର ଚାଷ କରିବା ଠିକ୍ ଯୋଗାଯୋଗ ହେଇପାରିଲାନି। ପଇସା ଅଧିକ ମାନେ ଇନକମ୍କୁ ଖର୍ଚ୍ଚ ଅଧିକ ପଳେଇଲା, ତେଣୁକରି ବନ୍ଦ କରିନି। ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ। ଇଲେକ୍ଟ୍ରି ଅଫିସରୁ ବି ମଝିରେ ମଝିରେ ବର୍ଷେ 2 ବର୍ଷ ଅନ୍ତରରେ ଏମିତି 4-6 ଥର ଆସିଥିଲେ। କହିଲେ ଆପଣଙ୍କର ବୋରିଂ ଅଛି ନା, ଲେଖା ଲେଖି କରି ନେଇଗଲେ। କହିଲେ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିବ, ଆପଣଙ୍କର ଏଠି ଟ୍ରାନ୍ସଫର୍ମର ବସେଇ ଦିଆଯିବ ଆଉ ଚାଷ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ। ଏମିତି ତ ବର୍ଷକୁ ବର୍ଷ ପ୍ରତ୍ୟେକ 2 ବର୍ଷ 3 ବର୍ଷର ଥରେ ଆସୁଛନ୍ତି, କିନ୍ତୁ କିଛି ସହାୟତା ନାହିଁ।
ସାର୍, ଆପଣ କ'ଣ ଅନୁଭବ କରୁଛନ୍ତି, ଏଇ ଯେଉଁ ଭାରତୀୟ ଚାଷୀମାନଙ୍କର ଅବସ୍ଥା ଏମିତି କାହିଁକି?
ଭାରତୀୟ ଚାଷୀମାନଙ୍କର, ବିଶେଷ କରି ଭଦ୍ରକ ଡିଷ୍ଟ୍ରିକ୍ଟ କଥା ମୁଁ କହୁଛି, ଭଦ୍ରକ ଡିଷ୍ଟ୍ରିକ୍ଟରେ ଏମିତି ନାହିଁ। ଆପଣ ଯାଆନ୍ତୁ କେନ୍ଦ୍ରାପଡ଼ା ସେପଟରେ ସବୁ ଯାହା ଯେମିତି ସହାୟତା, ବିଲ ମଝିରେ ସବୁ ବୋରିଂ, ଇଲେକ୍ଟ୍ରିକ୍ ଖଞ୍ଜା ହେଇଛି, ଯେମିତି ଯାହା କରୁଛନ୍ତି। ଆମର ଏଠି ସେ ପ୍ରକାର କିଛି ବି ନାହିଁ। ଯଦି ମନୋବୃତ୍ତି ଅଛି ଗୋଟେ ଚାଷୀର ଉତ୍ସାହିତ ହେଇକିରି କିଛି ଚାଷ କରିବା ପାଇଁ, କିନ୍ତୁ ସହଯୋଗ କିଛି ମିଳୁନି ତ। ଆଉ ତ ଅର୍ଥ ନାହିଁ ଯେ ଆମ ପାଖରେ ଏମିତିକି ଇଲେକ୍ଟ୍ରିକ୍ ନେଇ ଆସିବା, 50,000 ଲକ୍ଷ ଡିପୋଜିଟ୍ କରିଦେବା, ବୋରିଂ କରିଦେଇକିରି ଚାଷ କରିଦେବା। ବୋରିଂ ପେଟକୁ ତ ଚାଷୀ ତ ସବୁବେଳେ ହତାଶ ସବୁବେଳେ।
ସରକାର ତ ଗୁଡ଼ାଏ ଯୋଜନା କରୁଛି, ଚାଷୀ ନାଁରେ କହୁଛି ଏମିତି ସେ ସେମିତି ସେ।
କି ଯୋଜନା? ଏଇ କାଳିଆ ପଇସା ମିଳୁଛି, କାଳିଆ ପଇସା, PM CM ପଇସା ଏଇ ମିଳୁଛି, ଏଇ 5 କିଲୋ ଚାଉଳ ମିଳୁଛି, ଆଉ କ'ଣ ସହାୟତା? ଆଉ କିଛି ନାହିଁ। ଏଇ 5 କିଲିଆ ଚାଉଳଟା ମିଳୁଛି, PM ପଇସା, CM ପଇସା ଏଇଟା ଆସୁଛି।
ଆପଣ ସରକାର କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି କି ଯେ ଚାଷୀଙ୍କର ପ୍ରକୃତର ଫିଲ୍ଡ ଆସି ଦେଖନ୍ତୁ, ପ୍ରକୃତର ଚାଷୀ ଚାଷ କରୁଛି କି ନାହିଁ ଦେଖନ୍ତୁ। ଖାଲି ସହାୟତା ଦେଇଦେଲେ ହେବନି। ଯିଏ ଚାଷ କରୁଛି ସେ ସହାୟତା ପାଇପାରୁନି, ଯିଏ ଚାଷ ନ କରୁଛି ସେ ପାରୁଛି। ମୋ ବଗିଚା ଆସୁଛି, ଅନ୍ୟାନ୍ୟ ବହୁତ ପ୍ରକାର ଜିନିଷ ଆସୁଛି, କିନ୍ତୁ ପ୍ରକୃତର ଚାଷୀ ତାକୁ ପାଉନି। ଚାଷୀ ପାଉଛି କିଏ? ନେତାଙ୍କ ପାଖର ଯେଉଁ କୁଜି ନେତା ରହିଲେ ସେମାନେ ସବୁ ନେଉଛନ୍ତି। ଆମକୁ କିଛି ଜଣେ ମାଛ ଚାଷ ପାଇଁ କୁଣ୍ଡ ଆସୁଛି, ଆମେ ପାଇପାରୁନାହାନ୍ତି। କିନ୍ତୁ ଆମେ ମାଛ ଚାଷ କରିପାରିବା, ଆମ ପାଖର କୁଣ୍ଡ ନାହିଁ। ଯେଉଁମାନେ ମାଛ ଚାଷ ନ କରିପାରିବେ ସେମାନଙ୍କୁ ମିଳୁଛି କୁଣ୍ଡ। ତାଙ୍କର ହାଇ ଲେବୁଲର ଲୋକ ଅଛନ୍ତି, ହାଇ ଲେବୁଲର ଚିହ୍ନା ପରିଚୟ, ସେମାନେ କୁଣ୍ଡ କରିଦେଲେ ଆର ବର୍ଷକୁ ଭାଙ୍ଗି ଦେଇକିରି ସେଇ ରଡ଼ ଫଡ଼କୁ ନେଇ ତାଙ୍କର ଘର ତିଆରି କଲେ।
ମାନେ ପ୍ରଶାସନ ତରଫରୁ ମାନେ ସବୁ କିଛି ଲାଗୁ ହେଉଛି, କିନ୍ତୁ ଲୋକ ବାହାରେ ପହଞ୍ଚି ପାରୁନାହିଁ। ଏଟା ତ ପ୍ରଶାସନ
ଏଟା ବାଟ ମାରଣା ହେଇଯାଉଛି। ସରକାର ଦଉଛି, ସରକାର ଦେଲେ କେଉଁ ଲୋକ ପାଉଛି? ସରକାର ଦେଲେ ଚାଲାଖି ଚାଲାଖି ଲୋକ ନେଇଗଲେ, ବେଚାଲାଖି ପଡ଼ିଲେ ଜତା ଦମୁ ଛତା ଦମୁ, ଏମିତି ଯେମିତି ଇଲେକ୍ସନର ମଦ ମାଂସ ଦେଇକିରି ଭୋଟ ନେଇଗଲେ। ନେଇଗଲା ପରେ ଆଉ ମନ୍ତ୍ରୀ କ'ଣ ନେତା କ'ଣ କେହି ଚିହ୍ନି ପାରିବେନି। ସବୁ ସାର୍ ଆମ ଘରକୁ ଯାଇଥିଲେ, କିଏ କ'ଣ ବାବୁ ତୁ କିଛି ନାହିଁ, ଏଇ ଭୋଟ ବ୍ୟବସ୍ଥା ଆଉ।
ମାନେ ଆପଣଙ୍କ କହିବା ଅନୁସାରେ ଯେଉଁ ମାଛ ମାଂସ ମଦର ଲୋଭ ଦେଇକି ଲୋକଙ୍କୁ ଯେତେବେଳେ ଭୋଟ ନିଆହେଉଛି, ତାର ପରିଣାମ ଏସବୁ।
ଏସବୁ।
ଆପଣ SC, ST, OBC, minority ସମାଜକୁ କ'ଣ କହିବେ?
SC ST ସମାଜ ତ ସଚେତନ କେମିତି ହେବେ? ଆମର ତ ସାଧାରଣତଃ SC ST କି ସରକାର ବହୁତ ପ୍ରକାର ଉନ୍ନତି ବ୍ୟବସ୍ଥା କରୁଛି, କିନ୍ତୁ ଖାତା କଲମର କିନ୍ତୁ ପ୍ରକୃତର ଫାଇଲରେ ହେଉନି।
ପ୍ରକୃତ
ଯଦି SC STଙ୍କ ପାଇଁ 20ଟା ଚାକିରି ଆସିଲା କି କୋଟାରେ, କିନ୍ତୁ ସେଠି ଡକୁମେଣ୍ଟରେ ଦେଖାଗଲା ଯେ SC STର କେହି ଶିକ୍ଷିତ ନାହାନ୍ତି, ତେଣୁକରି ତାଙ୍କୁ ଜେନେରାଲ ଲୋକଙ୍କୁ ଦିଆ ହେଇଯାଉ। ଏଇ ପ୍ରକାର ବ୍ୟବସ୍ଥା ବି ଚାଲିଛି।
ମାନେ ଜେନେରାଲ ତାଙ୍କର ପପୁଲେସନ ଅନୁସାରେ 100 ଟୁ 100 ଚାକିରି ନେଇଯାଉଛନ୍ତି।
ସେଇଥିପାଇଁ ନେଇଯାଉଛନ୍ତି ସେଇ
କିନ୍ତୁ ନାଁ କହୁଛନ୍ତି SC ST ସଂରକ୍ଷଣ ଚାକିରି ପାଉଛନ୍ତି, କିନ୍ତୁ ସେ ଜିରୋ।
ପାଉନାହାନ୍ତି। ସେଇ ବିଷୟରେ ଗୋଟେ ସାଇରି କହୁଛି, ମାନେ ପରଫେକ୍ଟ ସେଇଟା। ଆମେ ଗୋଟେ ଷଣ୍ଢକୁ ଦେଖିଲା ବେଳକୁ ବାଡ଼ି କିଳାରେ ପିଟୁଛନ୍ତି, ସେଇ ପ୍ରକାର ଗୋଟେ ସାଇରି କହୁଛି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର ହେଉଛି, ଜିଅନ୍ତା ସାପଟେ ଦେଖିଲେ ମଣିଷ ମାର ମାର ବୋଲି କହୁଛି। ସିମେଣ୍ଟରେ ଗଢ଼ା ମୂଷାକୁ ମଣିଷ ଦେବତା ରୂପରେ ମାନୁଛି, ଜିଅନ୍ତା ମୂଷାଟେ ଘରେ ପଶିଗଲେ ରାତିରେ ଜନ୍ତା ବସେଇକି ମାରୁଛି। ଜିଅନ୍ତା ଷଣ୍ଢଟେ, ଜିଅନ୍ତା ପଥରରେ ଗଢ଼ା ଷଣ୍ଢକୁ ମଣିଷ ଯେଉଁଠି ଦେଖିଲେ ଜୁହାର ହେଉଛି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ କିଳା ବାଡ଼ି ଧରି ପିଟୁଛି। ମଣିଷ ଦେଖିଲେ ମଣିଷର ମଡ଼ ଶବ ବୋଲି ତାକୁ କହୁଛି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଉଛି।
ବଞ୍ଚିଥିଲା ବେଳେ ବାପା ମାଆଙ୍କୁ ଜରାଶ୍ରମେ ଛାଡ଼ିକି ମରିଗଲା ପରେ ଫଟୋ ରଖି ହାତ ଯୋଡ଼ି ନମସ୍କାର କରନ୍ତି ଆଣ୍ଠୁ ମାଡ଼ିକି। ମୂର୍ଖ ମାରିବ ମଞ୍ଚରେ ଭାଷଣ, ଶିକ୍ଷିତ ମାରିବ ତାଳି। ଲାଞ୍ଚୁଆ ଖଣ୍ଟୁଆ ବେଇମାନି ସବୁ ମହତ୍ଵ ପାଇବେ, ସମ୍ମାନିତ ପାଇବେ ଗାଳି। ଏଇ ହେଉଛି ସମାଜର ରୀତିନୀତି। ଏମିତି ତ ସବୁ ଚାଲିଛି।
ଧନ୍ୟବାଦ।